ଏବେ କଥା ହେବା ବିହାରରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନୀତିଶ କୁମାର, ଏଭଳି ଏବେ ଚର୍ଚ୍ଚା। ନୀତିଶ କୁମାର ଇସ୍ତଫା ଦେଇପାରନ୍ତି କାହିଁକି? କାରଣ କ'ଣ? କାରଣ ହେଉଛି ଏହା, ରାଜ୍ୟସଭା ଯିବେ ନୀତିଶ କୁମାର, ଏଭଳି ପ୍ରଶ୍ନ ନେଇ ବିହାର ରାଜନୀତି ଏବେ ବେଶ ସରଗରମ ରହିଛି। ଚର୍ଚ୍ଚା ଏଇଥିପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଦିନେ ରାଜ୍ୟସଭାକୁ ଯିବେ ବୋଲି ଇଚ୍ଛା ପ୍ରକାଶ କରିଛନ୍ତି। ବିହାର ବିଧାନସଭାରେ ନିଜ କାର୍ଯ୍ୟାଳୟରେ କିଛି ସାମ୍ବାଦିକଙ୍କ ସହ ଆଲୋଚନା ବେଳେ ସେ ରାଜ୍ୟସଭାର ସଦସ୍ୟ ହେବାକୁ ଇଚ୍ଛା ଜାହିର କରିଛନ୍ତି। ଯଦି ନୀତିଶ କୁମାର ରାଜ୍ୟସଭାକୁ ଯାଆନ୍ତି, ତେବେ ବିହାରର ଦୁଇ ହେଭିୱେଟ୍ ନେତା ଲାଲୁ ପ୍ରସାଦ ଯାଦବ ଏବଂ ସୁଶୀଲ କୁମାର ମୋଦିଙ୍କ ସମକକ୍ଷ ହେବେ ନୀତିଶ କୁମାର। 16 ବର୍ଷ ଧରି ବିହାର ମୁଖ୍ୟମନ୍ତ୍ରୀ ରହିଛନ୍ତି ନୀତିଶ କୁମାର। ଏବେ ବିହାର ପ୍ରତି ତାଙ୍କର ମୋହଭଙ୍ଗ ହେଇଛି କି ନା ବିହାର ରାଜନୀତିରେ ସେ ସକ୍ରିୟ ହେବାକୁ ଚାହୁଁନାହାନ୍ତି, ନା ନୀତିଶ ଭାବୁଛନ୍ତି ଲମ୍ବା ରାଜନୀତିକ କ୍ୟାରିୟରରେ ସେ ବିଧାୟକ ହେଇଛନ୍ତି, ସାଂସଦ ହେଇଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି, କେନ୍ଦ୍ରମନ୍ତ୍ରୀ ବି ହେଇଛନ୍ତି, କିନ୍ତୁ କେବେ ବି ରାଜ୍ୟସଭାର ସଦସ୍ୟ ହେଇନାହାନ୍ତି, ସେଥିପାଇଁ ରାଜ୍ୟସଭା ସଦସ୍ୟ ହେବାକୁ ମନ ବଳାଇଛନ୍ତି ବୋଲି ଇଏ ହେଉଛି ଆଲୋଚନା, ଚର୍ଚ୍ଚା, ପ୍ରେଡିକ୍ସନ କରାଯାଉଛି। ବିହାର ମୁଖ୍ୟମନ୍ତ୍ରୀ ଭାବେ ତାଙ୍କର ଇଚ୍ଛା ପୂରଣ ହୋଇପାରିବନି, ନୀତିଶଙ୍କ ବୟାନ କ'ଣ ଇସାରା ଦେଉଛି, ଏହାକୁ ନେଇ ଚର୍ଚ୍ଚା ବଜାର ସରଗରମ ରହିଛି। ମୁଖ୍ୟ ଚର୍ଚ୍ଚା କିଛି ଉପରେ ଆଲୋଚନା କରିବା। ଏକ ହେଲା, ନୂଆ ଭୂମିକା ପାଇଁ ଇଚ୍ଛୁକ ଅଛନ୍ତି ନୀତିଶ କୁମାର। ଦ୍ୱିତୀୟ ଚର୍ଚ୍ଚା ଏଇଆ, ବିଜେପି ନୀତିଶକୁ ଉପରାଷ୍ଟ୍ରପତି ପଦ ପାଇଁ ଅଫର ଦେଇପାରେ। ଏମିତି ହେଲେ ନୀତିଶଙ୍କ ରାଜ୍ୟସଭା ସଦସ୍ୟ ସ୍ୱପ୍ନ ପୂରା ହୋଇଯିବ। କିଛି ଦିନ ପରେ ଉପରାଷ୍ଟ୍ରପତି ପଦ ପାଇଁ ହେବ ନିର୍ବାଚନ, କାହିଁକିନା ଭେଙ୍କୟା ନାଇଡୁଙ୍କର, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କର କାର୍ଯ୍ୟକାଳ ସରୁଛି। ନିକଟରେ ଯୋଗୀ ଆଦିତ୍ୟନାଥଙ୍କ ଶପଥ ଗ୍ରହଣ ଉତ୍ସବରେ ପିଏମ୍ ମୋଦିଙ୍କୁ ଭେଟିଥିଲେ ନୀତିଶ କୁମାର। ବିଜେପି ସହ ତାଙ୍କର ସମ୍ପର୍କ ପୂର୍ବାପେକ୍ଷା ନିବିଡ଼ ରହିଛି। ଯଦି ନୀତିଶ କୁମାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତି, ତେବେ ବିହାରରେ ନିଜର ମୁଖ୍ୟମନ୍ତ୍ରୀ କରିପାରେ ବିଜେପି। ଏନ୍ଡିଏ ସହଯୋଗୀ ଜେଡିୟୁରୁ ଦୁଇ ଜଣଙ୍କୁ ଡେପୁଟି ସିଏମ୍ ବନାଇପାରେ ବିଜେପି। କିଛି ଦିନ ଧରି ଜେଡିୟୁ ଏବଂ ବିଜେପିର ଦ୍ୱିତୀୟ ପାଳିର ସରକାର ବିଜେପି ସହ ନୀତିଶଙ୍କ ଭଲ ସମ୍ପର୍କ ନଥିବା ଚର୍ଚ୍ଚା ହେଉଛି। ବିହାରର ଆଇନ ବ୍ୟବସ୍ଥା, ମଦ ବ୍ୟାନ୍ ପ୍ରସଙ୍ଗରେ ନୀତିଶଙ୍କ ଲୋକପ୍ରିୟତା ଗ୍ରାଫ ତଳମୁହାଁ ହେବାରେ ଲାଗିଛି। ଏଥିରୁ ଫାଇଦା ନେବାକୁ ବସିଛି ବିଜେପି। ନୀତିଶକୁ ଜାତୀୟ ରାଜନୀତିକୁ ପଠାଇ ବିହାରରେ ନିଜର ସ୍ଥିତି ମଜବୁତ କରିବାକୁ ବିଜେପି ପ୍ଲାନ୍ କରିଛି ବୋଲି ଇଏ ହେଉଛି ଏକ ଚର୍ଚ୍ଚା ଯେ ହୁଏତ ବିଜେପି ଏ ଗେମ୍ ପ୍ଲାନ୍ ଚିନ୍ତା କରୁଛି, ନୀତିଶକୁ ରାଜ୍ୟସଭାକୁ ପଠାଇ ଦିଆଯିବ ଏବଂ ସେଠି ଆଉ ଜଣକୁ ବସାଯିବ, ବିଜେପିର ହୋଲ୍ଡରେ ଥିବା ଏମିତି ଗୋଟେ ଲୋକକୁ ବସାଯିବ। ତେବେ ଯଦି ନୀତିଶ କୁମାର ରାଜ୍ୟସଭାକୁ ଯିବେ, ତାହେଲେ ଆଗକୁ କ'ଣ ହେଇପାରେ, ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ଆଗକୁ କ'ଣ ଆସିପାରେ, ଆଗକୁ ପ୍ଲାନ୍ କ'ଣ ଥାଇପାରେ, ଟିକେ ତଥ୍ୟ ମାଧ୍ୟମରେ ବୁଝିବା। ବିହାରରେ ବିଜେପି ନିଜର ସିଏମ୍ କରିବ, ଇଏ ହେଉଛି ଗୋଟେ କଥା, ନିଜର ସିଏମ୍ କରିବ। 2020 ବିଧାନସଭାରେ ବିଜେପିକୁ 74ଟି ଆସନ ମିଳିଥିଲା 2020 ବିଧାନସଭା ନିର୍ବାଚନରେ। ପରବର୍ତ୍ତୀ ଭିଆଇପିର 3 ବିଧାୟକ ବିଜେପିରେ ମିଶିଛନ୍ତି, ଯେଉଁ 20ଟି ଆସନ ମିଳିଥିଲା ତା ଦେହରେ ମିଶିଛନ୍ତି। ଏବେ ବିଜେପି ପାଖରେ 77 ବିଧାୟକ ଅଛନ୍ତି। ତେଣୁ ଇଏ ହେଉଛି ଗଣିତ, ଏହା କହୁଛି ଯେ ଆଗକୁ କ'ଣ ହେଇପାରେ। ତେବେ ନୀତିଶ କୁମାରଙ୍କ ନେତୃତ୍ୱରେ ଜେଡିୟୁକୁ ମିଳିଥିଲା 43ଟି ଆସନ ନୀତିଶ କୁମାରଙ୍କ ଲିଡ୍ରେ। ତେବେ ବିହାରରେ ବିଜେପି ଜେଡିୟୁ ମିଳିତ ଭାବେ ସରକାର କରିଛନ୍ତି, ଜେଡିୟୁ ବି ରହିଛି, ବିଜେପି ବି ରହିଛି ମିଳିତ ଭାବେ। ଯଦି ନୀତିଶ ଏନଡିଏ ଛାଡ଼ି ଆରଜେଡି ସହ ମେଣ୍ଟ କରନ୍ତି, ଯଦି ଏମିତି ଘଟଣା ଘଟୁଛି, ତାହେଲେ କ'ଣ ହବ? ତେଜସ୍ୱୀ ଯାଦବ ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ଇଏ ହେଉଛି ଗୋଟିଏ କଥା, ଯଦି ଆରଜେଡି ସହିତ ମେଣ୍ଟ ହେଉଛି। ତେବେ ଆରଜେଡି ମେଣ୍ଟରେ 110 ବିଧାୟକ ଅଛନ୍ତି। ଯେବେ ଆରଜେଡି ଯଦି 110 ବିଧାୟକ ଅଛନ୍ତି, ଏଠି ଆଉ ଗୋଟେ କଥା ଆସୁଛି, ଆରଜେଡି ଆଉ ଜେଡିୟୁ ମିଶିଲେ ମେଣ୍ଟରେ 153 ବିଧାୟକ ହେଇଯିବେ, ଯାହାକି ସଂଖ୍ୟାଗରିଷ୍ଠତା ପାଖାପାଖି ସେମାନେ ପହଞ୍ଚିଯିବେ। ତେବେ ଏଠି ଗୋଟେ କଥା ଆସୁଛି, 16 ବର୍ଷ ଧରି ବିହାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରି ଆସୁଛନ୍ତି ନୀତିଶ କୁମାର। ସାଂସଦ ହେଇଛନ୍ତି, ବିଧାୟକ ହେଇଛନ୍ତି, କେନ୍ଦ୍ରମନ୍ତ୍ରୀ ହେଇଛନ୍ତି, ମୁଖ୍ୟମନ୍ତ୍ରୀ ବି ହେଇଛନ୍ତି, ଦାୟିତ୍ୱ ସମ୍ଭାଳିଛନ୍ତି। ଗୋଟେ ନଜର ପକାଇବା ନୀତିଶଙ୍କ ରାଜନୈତିକ ସଫର ଉପରେ, ପୁରା ଟିକେ ବୁଝିବାକୁ ଚେଷ୍ଟା କରିବା ତାଙ୍କ କ୍ୟାରିୟର ଉପରେ। 1985ରେ ପ୍ରଥମ ଥର ପାଇଁ ବିଧାୟକ ହେଇଥିଲେ ନୀତିଶ କୁମାର। ବାଢ଼ ଲୋକସଭା ଆସନରୁ 5 ଥର ସାଂସଦ ଭାବେ ସେ ନିର୍ବାଚିତ ହୋଇଛନ୍ତି, ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। 89, 91, 96, 98, 99 ଏପର୍ଯ୍ୟନ୍ତ ସାଂସଦ ଥିଲେ। 2004ରେ ନାଳନ୍ଦାରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ତଥ୍ୟ ଯାହା କହୁଛି, 2005ରୁ ବିହାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ସମ୍ଭାଳିଛନ୍ତି ଏବଂ ଟିଲ୍ ନାଉ ସେ କଣ୍ଟିନ୍ୟୁ ଚାଲିଛନ୍ତି ବିହାରର ମୁଖ୍ୟମନ୍ତ୍ରୀ ହିସାବରେ। ତେବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଯେବେଠୁ ରାଜ୍ୟସଭାକୁ ଯିବାକୁ ମନ ବଳେଇଲେଣି, ଯେବେଠୁ ସେ ସାମ୍ବାଦିକମାନଙ୍କ କଥା କହିଲେଣି, ସେବେଠୁ ବିହାର ରାଜନୀତିର ହଲଚଲ ଆରମ୍ଭ ହୋଇଯାଇଛି। ଉତ୍ସାହିତ ଆଉ ଉତ୍ଫୁଲ୍ଲିତ ହୋଇଛି ସହଯୋଗୀ ଦଳ ବିଜେପି। ନୀତିଶ କୁମାର ରାଜ୍ୟସଭାକୁ ପଠାଇବାକୁ ପୁରା ସମର୍ଥନ ଦେବ ବୋଲି କହୁଛି ବିଜେପି। କାହିଁକି ଦେଖନ୍ତୁ ରିପୋର୍ଟ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଯେବେଠୁ ରାଜ୍ୟସଭାକୁ ଯିବାକୁ ମନ ବଳାଇଲେ, ସେବେଠୁ ବିହାର ରାଜନୀତିରେ ହଲଚଲ ଆରମ୍ଭ ହୋଇଯାଇଛି। ଉତ୍ସାହିତ ଉତ୍ଫୁଲ୍ଲିତ ହୋଇଛି ସହଯୋଗୀ ଦଳ ବିଜେପି। ନୀତିଶ କୁମାରଙ୍କୁ ରାଜ୍ୟସଭାକୁ ପଠାଇବାକୁ ପୁରା ସମର୍ଥନ ଦେବ ବୋଲି କହୁଛି ବିଜେପି। ବିହାର ବିଜେପିର ଫାୟାର ବ୍ରାଣ୍ଡ ନେତା ତଥା ବିଧାୟକ ହରିଭୂଷଣ ଠାକୁର ଏମିତି ବି କହିଛନ୍ତି ଯେ ନୀତିଶ କୁମାରଙ୍କ ଇଚ୍ଛା ପୂରଣ କରିବ ବିଜେପି।
ରାଜ୍ୟସଭାକୁ ପଠାଇବାକୁ ବିଜେପି ପୁରା ଦମ ଲଗାଇବ। ଏମିତି ହେଲେ ବିହାରରେ ବିଜେପିରୁ ହିଁ ମୁଖ୍ୟମନ୍ତ୍ରୀ ହେବେ। ଗତକାଲି ବିହାର ବିଧାନସଭାରେ ସାମ୍ବାଦିକମାନଙ୍କ ସହ ଅନୌପଚାରିକ କଥାବାର୍ତ୍ତା ବେଳେ ନୀତିଶ କୁମାର ତାଙ୍କ ମନ କଥା କହୁ କହୁ କହିଦେଇଥିଲେ, ଥରେ ରାଜ୍ୟସଭା ଯିବାକୁ ଚାହୁଁଛି। ଏତିକିରେ ଅଟକି ନଥିଲେ, କହିଥିଲେ ଏଠାରୁ କେବେ ମୁକ୍ତି ମିଳିବ। 16 ବର୍ଷ ଧରି ଲଗାତାର ଭାବେ ବିହାରର ମୁଖ୍ୟମନ୍ତ୍ରୀ ରହିସାରିଲେଣି ନୀତିଶ। ଏଭଳି ସ୍ଥିତିରେ ବିହାରରେ ଏବେ ସବୁକିଛି ଠିକ୍ଠାକ୍ ଚାଲିନି। ବିଜେପିର ଜୁନିୟର ପାର୍ଟନର ହୋଇ ନୀତିଶ ସରକାର ଚଳାଉଛନ୍ତି। ବିଜେପିର ପ୍ରଭାବ ଖୁବ୍ ପଡୁଛି। ସେପଟେ ବିହାରର ଆଇନ ଶୃଙ୍ଖଳା ସ୍ଥିତି ଆଉ ମଦ ପ୍ରତିବନ୍ଧକ ଥିବା ସତ୍ତ୍ୱେ ମଦର ବନ୍ୟାକୁ ନେଇ ଅତିଷ୍ଠ ନୀତିଶ ନିଜ ମନ କଥା ଖୋଲି କହିଛନ୍ତି। ଏସବୁ ଜଞ୍ଜାଳରୁ ମୁକ୍ତି ନେବାକୁ ଚାହୁଁଛନ୍ତି ବୋଲି ନୀତିଶ କହିଛନ୍ତି। ଏଇଥିପାଇଁ ଏଭଳି ବୟାନ ଦେଇ ଚର୍ଚ୍ଚାକୁ ଅଧିକ ଜଟିଳ କରିଛନ୍ତି। ଆଗାମୀ ଦିନରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ପଦ ଖାଲି ହେଉଥିବାରୁ ତା ଉପରେ ବୋଧେ ସେ ଆଖି ରଖିଥିବା କୁହାଯାଉଛି। କାରଣ ନୀତିଶ ସବୁଠୁ ଚତୁର ରାଜନେତା ଆଉ ମୌକା ଦେଖି ଛକା ମାରିବାରେ ଓସ୍ତାଦ। ଏଭଳି ମୌକା ଆଉ କେବେ ମିଳିବ ନାହିଁ। ସେପଟେ ବିଜେପି ମଧ୍ୟ ନୀତିଶଙ୍କୁ ରାସ୍ତାରୁ ହଟାଇବାକୁ ଅନାଇ ବସିଥିଲା।
तो जाना चाहिए। के कहे मना करेगा? के मना करेगा? कोई नहीं मना करेगा, सब कोई चाहेगा कि जाए।
ना, अब वो कह रहा है कि उपराष्ट्रपति बनेंगे, तो आपको लगता है कि अब उपराष्ट्रपति बनेंगे, प्रधानमंत्री बने, अब उपराष्ट्रपति?
अब बनेगा तो और अच्छा।
ନୀତିଶ ଯଦି ଦିଲ୍ଲୀ ଯିବାକୁ ଚାହୁଁଛନ୍ତି, ତେବେ ତାଙ୍କୁ ଦିଲ୍ଲୀ ପଠାଇକି ବିଜେପି ବି ଖୁସ୍। କାହିଁକିନା ନୀତିଶଙ୍କ ଉପରେ ବିଜେପିର ବଡ଼ ଭାଇ ପଣିଆ ଟିକେ କମିଯାଉଛି। ନୀତିଶ ପାଟନା ଛାଡ଼ିଲେ ବିଜେପିରୁ କେହି ମୁଖ୍ୟମନ୍ତ୍ରୀ ହେବେ, ଏକଥା ସ୍ପଷ୍ଟ। ଏହି ଦୌଡ଼ରେ ସବା ଆଗରେ ଏବେ କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ଥିବା ନିତ୍ୟାନନ୍ଦ ରାୟଙ୍କ କଥା କୁହାଯାଉଛି। ବିହାରରେ ନିତ୍ୟାନନ୍ଦ ରାୟ ହିଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସବୁଠୁ ପାଖ ଲୋକ। ନିତ୍ୟାନନ୍ଦ ନିଜେ ଯାଦବ ସମ୍ପ୍ରଦାୟରୁ ଆସୁଛନ୍ତି। ଜଣେ ଯାଦବକୁ ମୁଖ୍ୟମନ୍ତ୍ରୀ କରି ବିଜେପି ବିରୋଧୀ ଲାଲୁ ପ୍ରସାଦ ଯାଦବଙ୍କ ଦଳ ରାଷ୍ଟ୍ରୀୟ ଜନତା ଦଳକୁ ଟକ୍କର ଦେବାରେ ବିଶେଷ ଅସୁବିଧା ହେବ ନାହିଁ ବୋଲି କୁହାଯାଉଛି। ତେଣୁ ଗୋଟିଏ ଗୁଳିରେ ଦୁଇ ଦୁଇଟି ଶିକାର କରିବା ସ୍ଥିତି ବିଜେପି ପାଇଁ ଆସିଯାଇଛି। ଏ ମୌକାରେ ନୀତିଶ କୁମାରଙ୍କୁ ଦିଲ୍ଲୀ ପଠାଇ ବିଜେପି ତାର ଜୁନିୟର ପାର୍ଟନର ଜେଡିୟୁକୁ ସଫା କରିବାର ସୁଯୋଗ ବି ରହିଛି। ତେଣୁ ପୁରା କ୍ଷମତା ଦଖଲ କରିବାର ବାଟ ଏବେ ବିଜେପି ପାଇଁ ପରିଷ୍କାର ହେବାକୁ ଯାଉଛି ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, News 7। ତେବେ ୟା ଭିତରେ ବର୍ତ୍ତମାନ କଥା ହେଉଛି ଏହା ଯେ ବିହାର ପଲିଟିକ୍ସରେ ବର୍ତ୍ତମାନ ସ୍ଥିତି ଯେ ନୀତିଶ ଯଦି ରାଜ୍ୟସଭାକୁ ଯାଉଛନ୍ତି, ତାହେଲେ ଏସବୁ ଆକଳନ କରାଯାଉଛି, ଏମିତି କିଛି ଗୋଟେ ଗେମ୍ ପ୍ଲାନ୍ ହେଇପାରେ। ଆଉ ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା, ବିହାର ପଲିଟିକ୍ସର ଇନସାଇଡ୍ ଷ୍ଟୋରି ଟିକେ ବୁଝିବାକୁ ଚେଷ୍ଟା କରିବା। ବିହାରରେ ଆସିବ କି ଯୋଗୀ ମଡେଲ? ପୁଣି ଥରେ ବୁଲଡୋଜର ବାବା ଆସିବେ କି? ଏଭଳି ଏକ ଆଲୋଚନା ଚାଲୁଛି। ୟୁପିର ବୁଲଡୋଜର ମଡେଲ କ'ଣ ବିହାରରେ ଲାଗୁ ହେବ? ଇଏ ହେଉଛି ରାଜନୈତିକ ମାହୋଲର ବର୍ତ୍ତମାନ ଚର୍ଚ୍ଚା। ଆଇନ ବ୍ୟବସ୍ଥା ସଜାଡ଼ିବାକୁ ଆଗକୁ ଯୋଗୀ ମଡେଲ ଆସିବ କି ୟୁପିରେ ଯେଉଁଭଳି ଭାବେ ହେଇଛି? ଏହାକୁ ନେଇ ବିହାରରେ ଏବେ ଚର୍ଚ୍ଚା ଜୋର ଧରିଛି ଯେ କୁହାଯାଉଛି ଯେ ଏଠି ମଧ୍ୟ ବୁଲଡୋଜର ବୋଲିପାରେ। ତେବେ ନୀତିଶ କୁମାର ଯଦି ରାଜ୍ୟସଭା ଯାଉଛନ୍ତି, ବିହାରରେ ଶାସନ କରିବ ବିଜେପି। ତେଣୁ ସେମିତି ଜଣେ ଲିଡରକୁ ବସେଇବ। ବିଜେପି ନେତା ବିହାର ମୁଖ୍ୟମନ୍ତ୍ରୀ ହେବା ଥୟ। ତେଣୁ ସିଏ ଯିଏ ବସିବେ, ସିଏ କ'ଣ ଯୋଗୀ ମଡେଲ କାମ କରିବେ କି? ତେବେ କିଏ ହେବ ମୁଖ୍ୟମନ୍ତ୍ରୀ, ତାହାକୁ ନେଇ ମଧ୍ୟ ଏବେ ଚର୍ଚ୍ଚା। ସେ ଫିଗର କିଏ? ପୂର୍ବତନ ମୁଖ୍ୟମନ୍ତ୍ରୀ ରାବଡ଼ି ଦେବୀଙ୍କ କଟାକ୍ଷ, ସେ କଟାକ୍ଷ କରି କହିଛନ୍ତି, କ'ଣ କହିଲେ? ଯୋଗୀ ଆଦିତ୍ୟନାଥଙ୍କୁ କରିଦିଅ ବିହାର ମୁଖ୍ୟମନ୍ତ୍ରୀ। ସେ ଯୋଗୀଙ୍କୁ ବିହାର ମୁଖ୍ୟମନ୍ତ୍ରୀ କରିଦିଅ ବୋଲି ସେ କହୁଛନ୍ତି। ଭଲ ବୁଲଡୋଜର ଚଳାଇବେ ଯୋଗୀ ଆଦିତ୍ୟନାଥ, କାହିଁକିନା ତାଙ୍କର ଅଭିଜ୍ଞତା ରହିଛି ବୋଲି କଟାକ୍ଷ କରୁଛନ୍ତି ରାବଡ଼ି। ତେବେ ଏସବୁ ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଆଗକୁ କ'ଣ ହେଉଛି, ନୀତିଶଙ୍କର ମନର ଇଚ୍ଛା ପୂର୍ଣ୍ଣ ହେଉଛି ନା ନାହିଁ? କାହିଁକିନା ସେ ସାଂସଦ ହେଇଛନ୍ତି, କେନ୍ଦ୍ରମନ୍ତ୍ରୀ ହେଇଛନ୍ତି, ସବୁକିଛି ମୁଖ୍ୟମନ୍ତ୍ରୀ ମଧ୍ୟ ହେଇଛନ୍ତି, କିନ୍ତୁ ସେ ରାଜ୍ୟସଭାକୁ ଯାଇପାରୁନାହାନ୍ତି। ସେ ରାଜ୍ୟସଭାକୁ ଯାଉଛନ୍ତି କି ନାହିଁ, ତାହାକୁ ଅପେକ୍ଷା କରିବାକୁ ପଡ଼ିବ।